ଲଗାଣ ବର୍ଷା ଏବଂ ଉପରମୁଣ୍ଡରୁ ଆସୁଥିବା ବନ୍ୟାଜଳ ପ୍ରଭାବରେ କଣାସ ବ୍ଲକରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଦୟା, ରାଜୁଆ ଓ ମକରା ନଦୀର ଜଳସ୍ତର ଲଗାତାର ବଢ଼ୁଛି। ପାଞ୍ଚ ପଞ୍ଚାୟତର ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଦୋକନ୍ଦା, ବଡ଼ାସ, କଖାରୁବସ୍ତ, ନାନକେରା, ପାଣ୍ଡିଆକେରା ଅଞ୍ଚଳର ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନେକ କ୍ଷତି ସହିଛନ୍ତି ଚାଷୀ। ପ୍ରତିବର୍ଷ ବର୍ଷା ଋତୁ ଆସିଲେ କଣାସ ଅଞ୍ଚଳରେ ଏ ସମସ୍ୟା ଦେଖାଦେଉଛି। ଚାଷ ଜମି, ଘରଦ୍ୱାର, ଗୋସମ୍ପଦ ସହିତ ହଜାର ହଜାର ଲୋକ ବିପଦରେ ପଡ଼ୁଛନ୍ତି। ଜିଲ୍ଲା ପ୍ରଶାସନ ବନ୍ୟା ବିପର୍ଯ୍ୟୟ ବେଳେ ବନ୍ୟା ନିୟନ୍ତ୍ରଣକୁ ଗୁରୁତ୍ୱ ଦେଇ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ଦାବି ହେଉଛି।
ଟାଇଚିନ୍ ଧାନ ହେଇଥିଲା, ଧାନ ବାହାରୁଥିଲା, ବୁଡ଼ିଗଲା। ତାପରେ ସାର ତ ବୁଣା ହେଇଥିଲା, ଗଛ ହେଇଥିଲା, ବୁଡ଼ିଗଲା ପୁରା। 15 ଦିନ ପାଣି ରହିଲାଣି, 10 ଫୁଟ 12 ଫୁଟ ପାଣି।
ଏବେ ସ୍ଥିତି କ'ଣ ଅଛି ଦୟା ନଦୀ?
ସ୍ଥିତି ଦୟାରେ ଏଇନା ପାଣି ବଢ଼ୁଛି ସାଂଘାତିକ।
ଆଉ ଅନେକ ଲୋକଙ୍କର ଫସଲ ନଷ୍ଟ।
ଫସଲ ଆମର ପୋଟଳ ହେଇଥିଲା, ସେ ନଷ୍ଟ ହେଇଗଲା। ଲଙ୍କା, ବାଇଗଣ ହେଇଥିଲା, ନଷ୍ଟ ହେଇଗଲା। ତାପରେ କଲରା ହେଇଥିଲା, ନଷ୍ଟ ହେଇଗଲା। ବିନ୍, କାଞ୍ଚନ ସବୁ ଲାଗିଥିଲା, ଫଳ ତୋଳିଲା ଆସିକି ବାଇଗଣ ଫାଇଗଣ ସବୁ ବୁଡ଼ିଗଲା ପାଣିରେ।
କଲରା, ଭେଣ୍ଡି, ପୋଟଳ ସବୁ ପାଣି ଅଣ୍ଟା ଉଞ୍ଚରେ ପାଣି ହେଇକିରି ନଦୀରେ, ଦୟା ନଦୀ ମଝିରେ ସବୁ ନଷ୍ଟ ବାଟ ହେଇଗଲା ସବୁ। ଆଉ କ'ଣ, ଆମର ସବୁ ତ ଏଇ ନଷ୍ଟ ହେଲା। କେମିତି କ୍ଷତି ପୂରଣ ଯଦି କିଛି ମିଳିଯିବ ସରକାର ତରଫରୁ ଯଦି, ତାହେଲେ ସାହାଯ୍ୟ ମିଳିବ, ଯଦି ଆମେ ଚଳିବୁ, ନହେଲେ ନାହିଁ, ଆଉ କ'ଣ।
ଲଗାଣ ବର୍ଷା ଏବଂ ଉପରମୁଣ୍ଡରୁ ଆସୁଥିବା ବନ୍ୟାଜଳ ପ୍ରଭାବରେ କଣାସ ବ୍ଲକରେ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଦୟା, ରାଜୁଆ ଓ ମକରା ନଦୀର ଜଳସ୍ତର ଲଗାତାର ବଢ଼ୁଛି। ପାଞ୍ଚ ପଞ୍ଚାୟତର ହଜାର ହଜାର ଚାଷ ଜମି ଜଳମଗ୍ନ ହୋଇପଡ଼ିଛି। ଦୋକନ୍ଦା, ବଡ଼ାସ, କଖାରୁବସ୍ତ, ନାନକେରା, ପାଣ୍ଡିଆକେରା ଅଞ୍ଚଳର ଚାଷୀ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନେକ କ୍ଷତି ସହିଛନ୍ତି ଚାଷୀ। ପ୍ରତିବର୍ଷ ବର୍ଷା ଋତୁ ଆସିଲେ କଣାସ ଅଞ୍ଚଳରେ ଏ ସମସ୍ୟା ଦେଖାଦେଉଛି। ଚାଷ ଜମି, ଘରଦ୍ୱାର, ଗୋସମ୍ପଦ ସହିତ ହଜାର ହଜାର ଲୋକ ବିପଦରେ ପଡ଼ୁଛନ୍ତି। ଜିଲ୍ଲା ପ୍ରଶାସନ ବନ୍ୟା ବିପର୍ଯ୍ୟୟ ବେଳେ ବନ୍ୟା ନିୟନ୍ତ୍ରଣକୁ ଗୁରୁତ୍ୱ ଦେଇ ଅଞ୍ଚଳବାସୀଙ୍କୁ ସୁରକ୍ଷା ଦେବା ପାଇଁ ଦାବି ହେଉଛି।
ଟାଇଚିନ୍ ଧାନ ହେଇଥିଲା, ଧାନ ବାହାରୁଥିଲା, ବୁଡ଼ିଗଲା। ତାପରେ ସାର ତ ବୁଣା ହେଇଥିଲା, ଗଛ ହେଇଥିଲା, ବୁଡ଼ିଗଲା ପୁରା। 15 ଦିନ ପାଣି ରହିଲାଣି, 10 ଫୁଟ 12 ଫୁଟ ପାଣି।
ଏବେ ସ୍ଥିତି କ'ଣ ଅଛି ଦୟା ନଦୀ?
ସ୍ଥିତି ଦୟାରେ ଏଇନା ପାଣି ବଢ଼ୁଛି ସାଂଘାତିକ।
ଆଉ ଅନେକ ଲୋକଙ୍କର ଫସଲ ନଷ୍ଟ।
ଫସଲ ଆମର ପୋଟଳ ହେଇଥିଲା, ସେ ନଷ୍ଟ ହେଇଗଲା। ଲଙ୍କା, ବାଇଗଣ ହେଇଥିଲା, ନଷ୍ଟ ହେଇଗଲା। ତାପରେ କଲରା ହେଇଥିଲା, ନଷ୍ଟ ହେଇଗଲା। ବିନ୍, କାଞ୍ଚନ ସବୁ ଲାଗିଥିଲା, ଫଳ ତୋଳିଲା ଆସିକି ବାଇଗଣ ଫାଇଗଣ ସବୁ ବୁଡ଼ିଗଲା ପାଣିରେ।
କଲରା, ଭେଣ୍ଡି, ପୋଟଳ ସବୁ ପାଣି ଅଣ୍ଟା ଉଞ୍ଚରେ ପାଣି ହେଇକିରି ନଦୀରେ, ଦୟା ନଦୀ ମଝିରେ ସବୁ ନଷ୍ଟ ବାଟ ହେଇଗଲା ସବୁ। ଆଉ କ'ଣ, ଆମର ସବୁ ତ ଏଇ ନଷ୍ଟ ହେଲା। କେମିତି କ୍ଷତି ପୂରଣ ଯଦି କିଛି ମିଳିଯିବ ସରକାର ତରଫରୁ ଯଦି, ତାହେଲେ ସାହାଯ୍ୟ ମିଳିବ, ଯଦି ଆମେ ଚଳିବୁ, ନହେଲେ ନାହିଁ, ଆଉ କ'ଣ।